ଦେଶ ସ୍ୱାଧୀନ ହେବାର 76 ବର୍ଷ ବିତିଯାଇଥିଲେ ମଧ୍ୟ କାଁପୁର ଭୋଇସାହିକୁ ଯାତାୟାତ କରିବାକୁ ରାସ୍ତାଟିଏ ନାହିଁ, ଯେଉଁଥିପାଇଁ ଭୋଇସାହିର ଶତାଧିକ ଜନସାଧାରଣ ବନ୍ଦୀ ଅବସ୍ଥାରେ ବସବାସ କରୁଛନ୍ତି। ଅନେକ ଦିନ ହେବ ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଥିଲେ ମଧ୍ୟ ସମସ୍ୟା ସମାଧାନ ହୋଇନାହିଁ। ତେବେ ଭୋଇସାହି ବସ୍ତି ବାସିନ୍ଦାଙ୍କ ସମସ୍ୟା ସମାଧାନ ନହେଲେ ଚଳିତ ନିର୍ବାଚନରେ ସମୂହ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଖବର ନେବାରେ ଜଣାଯାଇଛି, ଜଗତସିଂହପୁର ବ୍ଲକ ପିତେଇପୁର ପଞ୍ଚାୟତ କାଁପୁର ଭୋଇସାହିକୁ ଯାତାୟାତ ନିମନ୍ତେ ରାସ୍ତା ନଥିବାରୁ ବିଗତ ବର୍ଷ ଦିଗିପୋଲ ନିକଟରୁ ଭୋଇସାହିକୁ ମହାତ୍ମା ଗାନ୍ଧୀ ଜାତୀୟ କର୍ମ ନିଯୁକ୍ତି ଯୋଜନାରେ ସରକାରୀ ଜମି ଉପରେ ରାସ୍ତା ନିର୍ମାଣ କରାଯାଇଥିଲା। ହେଲେ କେତେକ ଖଳ ପ୍ରକୃତିର ଲୋକ ସରକାରୀ ଜମିକୁ ଜବରଦଖଲ କରି ବଳପୂର୍ବକ ଭେଡ଼ା ବୁଜି ଅବରୋଧ କରିଥିବାରୁ ଭୋଇସାହି ବାସ୍ତି ବାସିନ୍ଦା ଯାତାୟାତ କରିପାରୁନାହାନ୍ତି। ଏ ସମ୍ପର୍କରେ ଜିଲ୍ଲାପାଳ, ତହସିଲଦାରଙ୍କୁ ସମସ୍ତ ବିଷୟ ଅବଗତ କରିଥିଲେ ସୁଦ୍ଧା ସ୍ଥାୟୀ ସମାଧାନ ହୋଇନାହିଁ। ଏହାର ପ୍ରତିବାଦରେ ଚଳିତ ବର୍ଷ କାଁପୁର ଭୋଇସାହି ବସ୍ତି ବାସିନ୍ଦା ସାମୟିକ ଭାବେ ବିଧାନସଭା ଓ ଲୋକସଭା ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ହିମାଂଶୁ ଭୂଷଣ ପରିଡ଼ା, ପିତେଇପୁରର ସମିତି ସଭ୍ୟ। ଆଜ୍ଞା, ଏଇ ଭୋଇସାହିକି ଗୋଟେ ରାସ୍ତା ପାଇଁ ସେମାନେ ଆମକୁ ଅନୁରୋଧ କରିଥିଲେ। ଡିଗିପୋଲ ଠାରୁ ଭୋଇସାହିକି ତାଙ୍କର ଦୀର୍ଘ ଦିନ ହେଲା ରାସ୍ତା ନଥିଲା, ଏ ପାଣି କାଦୁଅ ଭିତରେ ଗୋଚର ଦେଇକି ଯିବା ଆସିବା କରୁଥିଲେ। ତେଣୁ ଯେହେତୁ ସେମାନେ ଅନୁରୋଧ କଲେ, ଆମେ ତାଙ୍କୁ ତହସିଲଦାରଙ୍କ ଠାରୁ ପରମିସନ୍ ଆଣିକି, ତାଙ୍କୁ ସରପଞ୍ଚ ପରମିସନ୍ ଆଣିକି ତାଙ୍କୁ ରାସ୍ତା କରିବା ପାଇଁ ଅନୁମତି ଦେଲେ। ରାସ୍ତା କାମ ସେ NRGSରେ କରିଥିଲେ। ରାସ୍ତା କାମ ସରିଲା ପରେ, ଜଷ୍ଟ ମାଟି ପଡ଼ି ସାରିଲା ପରେ, ଯେତେବେଳେ ବିଲ୍ କରିବାକୁ ସେମାନେ ତାଙ୍କର ମଜୁରୀ ପାଇବା ପାଇଁକି ବାହାରିଲେ, ସେତେବେଳେ ଜଣେ ଏଠିକାର ଗାଁର ମୁଷ୍ଟିମେୟ ଲୋକ ତା ଉପରେ ଗୋଟେ କେସ୍ କଲେ। କେସ୍ କଲେ ଯେ ସେଇଟା ତାଙ୍କର ପର୍ସନାଲ ଜମି, କିନ୍ତୁ ସେଇଟା ତାଙ୍କର କୌଣସି ପର୍ସନାଲ ଜମି ନାହିଁ, ସରକାରୀ ଖାତାରେ ଗୋଚର ଅଛି ଏବଂ ତହସିଲଦାର ତାର ପରମିସନ୍ ଦେଇସାରିଛନ୍ତି। ଏହାପରେ ସେ ରାସ୍ତା କାମରେ ବନ୍ଦ ହେଇଗଲା। ଆଉ ଜଣେ ଗାଁର ଭଦ୍ର ବ୍ୟକ୍ତି, ତାଙ୍କର ଯେହେତୁ ପର୍ସନାଲ ଜାଗା ଥିଲା, ସେ ପର୍ସନାଲ ଜାଗା ଦେଇଥିଲେ ଏମାନଙ୍କୁ ଯିବା ଆସିବା କରିବା ପାଇଁ। ଯେହେତୁ ସରକାର ସେ ରାସ୍ତାକୁ ଦେଇପାରିଲେ ନାହିଁ, ସେ କହିଲେ ଯେ ସେ ଏବେ ଭେଡ଼ା ବନ୍ଦ କରିଦେଇଛନ୍ତି ଟୋଟାଲ, ଏମାନେ ଆଉ ଘରୁ ବାହାରିବାର କୌଣସି ବାଟ ବି ନାହିଁ, କାରଣ ତାଙ୍କର ଏ ବସ୍ତିର ଚାରିକର ଯାକ ହେଉଛି ତାଙ୍କ ଜମି। ତେଣୁ ସିଏ ତାଙ୍କର ବନ୍ଦ କରିଦେଇଛନ୍ତି। କହୁଛନ୍ତି ସରକାର ଯେତେ ପର୍ଯ୍ୟନ୍ତ ରାସ୍ତା ଦେଉନାହାନ୍ତି, ମୁଁ କାହିଁ ମୋ ପର୍ସନାଲ ଜାଗାଟାକୁ ଦେବି? ସରକାର ଦେଇପାରୁନାହାନ୍ତି, ମୁଁ କାହିଁ ଦେବି? ତେଣୁ ସିଏ ତାଙ୍କ ଜାଗାଟାକି ବନ୍ଦ କରିଦେଇଛନ୍ତି, ଯାହାଫଳରେ ଏମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାପରେ ଏମାନେ ଯାଇକରି କଲେକ୍ଟରଙ୍କୁ ବି ଭେଟିଥିଲେ ଏବଂ ଦେଇଥିଲେ ମଧ୍ୟ, ଦରଖାସ୍ତ ଦେଇକି ଆସିଥିଲେ, ବିଡ଼ିଓଙ୍କୁ ବି ଦେଇଛନ୍ତି, ପିଡିଙ୍କୁ ବି ଦେଇଛନ୍ତି। କିନ୍ତୁ କଲେକ୍ଟର ପିଡିଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଥିଲେ ଯେ ଇନକ୍ୱାରି ପାଇଁକି। ସେଠୁ DRDAରୁ ଆମର MC ଆଉ AEE ଆସିଥିଲେ ଇନକ୍ୱାରି ପାଇଁକି। ଜଷ୍ଟ ଆସିକି ଆମକୁ ବି ସରପଞ୍ଚ ବି ଆସିଥିଲେ, ମୁଁ ବି ଆସିଥିଲି, ସବୁ ବହୁତ ଗାଁର ବହୁତ ଲୋକ ଥିଲେ ଇନକ୍ୱାରି ବେଳେ। ଆମ ପାଖରେ ତାର ଭିଜୁଆଲ ବି ଅଛି। ସେମାନେ ଏଇଠି ଇନକ୍ୱାରି କରିବାକୁ ଜଷ୍ଟ ପହଞ୍ଚିଛନ୍ତି, ତାଙ୍କର ଗୋଟେ ଫୋନ୍ ଆସିଲା, ସେମାନେ କହିଲେ ଆମେ ଆଉ ଇନକ୍ୱାରି କରିବୁନି, ଏଠୁ ଫେରିଯିବୁ। ତାପରେ ସେମାନେ ଇନକ୍ୱାରି କଲେ, କରିକି ଗଲେ। ତାପରେ କୌଣସି ତାର ସୁଫଳ ମିଳିଲା ନାହିଁ କି ରିପୋର୍ଟ କିଛି ଦେଲେନି, କିଛି ହେଲା। ଆଗକୁ ବର୍ଷା ଦିନ ଅଛି, ଆଉ ମାସେ 2 ମାସ ପରେ ବର୍ଷା ଦିନ ଆରମ୍ଭ ହେଇଯିବ, ଏ ଚାରିକର ଯାକ ପାଣି ବୁଡ଼ିଯିବ, ଆଉ ଏମାନେ ବାହାରି ପାରିବେ ନାହିଁ। ତେଣୁ ମୁଁ ସରକାରଙ୍କ କତିରେ ଅନୁରୋଧ କରୁଛି ବା କଲେକ୍ଟରଙ୍କୁ ଅନୁରୋଧ।
ନମସ୍କାର ଆଜ୍ଞା, ମୋ ନାଁ ସୁଧାଂଶୁ କୁମାର ଭୋଇ, ମୁଁ ଏଇ ଭୋଇସାହିର ବାସିନ୍ଦା। ଆମର ଡିଗିପୋଲ ଠାରୁ ଆମ ସାହିକି ଗୋଟେ ରାସ୍ତା ନିର୍ମାଣ କରାଯାଇଛି। ତାର ଏପର୍ଯ୍ୟନ୍ତ ଦୀର୍ଘ ଦିନ କାମ ହେଲା ପରେ ବାଟ ନାହିଁ। ସରକାର ଜମିଠାରୁ ଆରମ୍ଭ କରି ସବୁ ଜମିରେ ଆମେ କାମ କରିଛୁ, କିନ୍ତୁ ଏପର୍ଯ୍ୟନ୍ତ ବାଟ ବନ୍ଦ। ଆମର ଗୋଟେ ପେସେଣ୍ଟ ଯାଇପାରୁନାହିଁ କି ଆମେ ନିଜେ ଚଳି ଯାଇପାରୁନାହୁଁ। ଏହାପରେ ଆମେ ସମସ୍ତଙ୍କୁ ରିପୋର୍ଟ କରିଛୁ, ଏମିତି କଲେକ୍ଟର ସାର୍ଙ୍କୁ ମଧ୍ୟ ରିପୋର୍ଟ କରିଛୁ। କଲେକ୍ଟର ସାର୍ ଇନକ୍ୱାରି କରି ଗଲେ ବି ସେ ରିପୋର୍ଟ ଏପର୍ଯ୍ୟନ୍ତ କିଛି ଆମେ ପାଇଲୁ ନାହିଁ। ଯେହେତୁ ଆମେ ଅବିକା ବର୍ତ୍ତମାନ ଯାଇପାରୁନୁ, ରୋଗୀ ଲୋକ ଯାଇପାରୁନାହାନ୍ତି, ଡେଲିଭରି ଲୋକ ଯାଇପାରୁନାହାନ୍ତି, ବର୍ଷା ହେଲା ପାଇଁ ଆମେ କୌଣସି ପାରିପାରୁନା। ଇଏ ହେଲାଣି 10 ବର୍ଷ ହେଲା ଉର୍ଦ୍ଧ୍ୱ ଆମେ ଯିବା ଆସିବା କରିପାରୁନୁ, ବିଲ ବାଟରେ ଯିବା ଆସିବା କରୁଛୁ। ଏପର୍ଯ୍ୟନ୍ତ ବାଟ ବି କୌଣସି ଉପକରଣ ମିଳିନାହିଁ। ଯଦି ବି ଆମର ବାଟ ନ ଯାଇପାରେ, ଆମେ ନ ଯାଇପାରୁ, କୌଣସି ମେଡ଼ିକାଲରେ କିଛି କିଛି ନ କରିପାରୁ କି ଆମ ଲୋକର କିଏ ମରିଗଲେ, ଆମେ ଏଇଠି ବରଂ ପୋତି ଦେବୁ, କିନ୍ତୁ ଭୋଟ ଦେବା ଯାଇପାରିବୁ ନାହିଁ।
ମିଲି ଦାସ।
ଘର?
ଘର କାମପୁର।
ହଁ, କ'ଣ ହେଇଛି ତମର?
ଆମର ଡିଗି ପୋଲ ଠାରୁ ଭୋଇ ସାହି, ଡିଗି ପୋଲ ଠାରୁ ଭୋଇ ସାହି ପର୍ଯ୍ୟନ୍ତ ରାସ୍ତା ପାଇଁକି ରାସ୍ତା ନିର୍ମାଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଆମ ସାହିର ମାନେ ଆମ ଗାଁର କିଛି ଲୋକ ଇଏ ବାଟ ବନ୍ଦ କରିଦେଇଛନ୍ତି, ରାସ୍ତା କାର୍ଯ୍ୟ ଆରମ୍ଭ ହେବାକୁ ଦେଉନାହାନ୍ତି। ତ ରାସ୍ତା କାର୍ଯ୍ୟ ତୁରନ୍ତ ଆରମ୍ଭ ନହେଲେ ଆମେ ଭୋଟ ଦେବୁ ନାହିଁ।
ସରକାର ତ ଦେଉନାହାନ୍ତି ଆମକୁ।
କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଆମେ ବାଟ ବାହାରି ପାରୁନୁ, ବାଟ ଚାଲିବୁ କେଉଁ ପଟେ? ଆମର ତ ଘର ଆଗରେ ସବୁ ରାସ୍ତା ବନ୍ଦ। ବାଟ
କେତେ ପରିବାର ଏ ବସ୍ତିରେ ଅଛନ୍ତି?
ଆମର 100-200 ଲୋକ ହେବେ ଏପଟେ, 100-200 ଆମ ବସ୍ତିରେ ହେବେ ଲୋକ।
ଏବେ ଯାତାୟାତ କେମିତି କ'ଣ କରୁଛନ୍ତି?
ଯାତାୟାତ ଆମେ ଯାଇପାରୁନୁ, ବିଲ ବାଟ ଯାଉଛୁ, କେଉଁ ପଟେ ବୁଲି ବୁଲିକି ଯାଉଛୁ ଆମେ। ତ ବର୍ଷା ହେଲେ ଆମର ବାଟ ବନ୍ଦ ହେଇଯିବ। ବର୍ଷା ହେଲେ ଆମେ ବାହାରିବାର ଆମର କୌଣସି ବାଟ ନାହିଁ।
ଏ ବାବଦରେ କାହାକୁ ଅଭିଯୋଗ କରିଛନ୍ତି?
କଲେକ୍ଟରକୁ ଅଭିଯୋଗ କରାଯାଇଛି।
କ'ଣ ତଦନ୍ତ କରିଛନ୍ତି?
କଲେକ୍ଟର ଆସିଲେ, ଇନକ୍ୱାରି କଲେ, କିଛି ଏପର୍ଯ୍ୟନ୍ତ କିଛି ବି ତାଙ୍କର।
ଦିଅ।
ବୁଲେଇ ଭୋଇ।
କ'ଣ ହେଇଛି ତମର?
ଆମର ରାସ୍ତା ନାହିଁ।
କେଉଁଠୁ କେଉଁ ଯାଏ ରାସ୍ତା ନାହିଁ?
ଦିଗିପୋଲ ଠାରୁ କାଁପୁର ଭୋଇ ସାହି ଯାଏଁ।
କ'ଣ କାହାକୁ ଅଭିଯୋଗ କରିଛ ଏ ବାବଦରେ?
କଲେକ୍ଟରଙ୍କୁ କରିଛୁ।
କ'ଣ କହିଲେ?
ଆସିଲେ ଆସିଲେ ନାହିଁ କିଛି, ଆମେ ଏପର୍ଯ୍ୟନ୍ତ ଖବର ପାଇଲୁ ନାହିଁ।
ଏବେ କ'ଣ ଚାହୁଁଛ?
ଆମେ ଚାହୁଁଛୁ ଆଗ ଭୋଟ ଦେବୁ ନାହିଁ, ଭୋଟ ନାହିଁ, ରାସ୍ତା ନାହିଁ ନା ଭୋଟ ନାହିଁ।
ଆମେ ତ ବାହାରି ପାରୁନୁ, ଆମେ ଏପଟେ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.